ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ବୈତରଣୀ ନଦୀର ସଂଲଗ୍ନ ମୁଆଗାଁ ନିକଟରେ ସୁରକ୍ଷା ବନ୍ଧ ନଦୀ ମଧ୍ୟକୁ ଧସିଯାଇଛି। ଏଥିନେଇ ନଦୀକୂଳିଆ ଗାଁବାସୀ ଭୟଭୀତ ଅଛନ୍ତି। ଆଉ ଗୋଟିଏ ଦିନ ମଧ୍ୟରେ ପୂର୍ଣ୍ଣିମା ତିଥି ହୋଇଥିବାରୁ ନଦୀର ଜୁଆର ଉଠିଲେ ଗାଁ ମଧ୍ୟକୁ ନଦୀର ଜଳ ପ୍ରବେଶ କରିବ। ଏହି ସୁରକ୍ଷା ବନ୍ଧ ଜଳସମ୍ପଦ ବିଭାଗ ଯାଜପୁର ଡିଭିଜନ ପକ୍ଷରୁ 2019 ନୂତନ ବନ୍ଧ କାର୍ଯ୍ୟ 10 କୋଟି ଟଙ୍କା ବ୍ୟୟ ଅଟକଳରେ ବୋଡ଼କଠାରୁ ତିନିଥର ପର୍ଯ୍ୟନ୍ତ ହୋଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ନିର୍ମାଣର 6 ମାସ ମଧ୍ୟରେ ଏଭଳି ଫାଟ ସୃଷ୍ଟି ହୋଇଛି। ତେବେ ନିର୍ମାଣାଧୀନ ନଦୀର ସୁରକ୍ଷା ବନ୍ଧ କାର୍ଯ୍ୟ ଶେଷ ହେବାର 2 ମାସ ବିତିନି, ହେଲେ ପୁଣି ଥରେ ନଦୀ ମଧ୍ୟକୁ ବନ୍ଧ ଧସିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଓଷା ପୂର୍ଣ୍ଣମୀ ଆଉ ଆଜି ରାତି ସୁଦ୍ଧା ଇଏ ବନ୍ଧ ଯାଇଛି, ପଳେଇଛି, ଚାରଣା ଅଛି, ଏଇ ରାତି ସୁଦ୍ଧା ପଳେଇବ। ଆମ କଳେଇ ଘଣ୍ଟା ଭାସିଯିବ, ଛୁଆ ପିଲା ଆମେ ଖାଇବେ କଣ, କେମିତି ବଞ୍ଚିବେ?
ନଦୀ ମଧ୍ୟ 1000 ଫୁଟ ଧସି ଯାଇଛି। ୟା ଦ୍ୱାରା ହେଉଛି 25 ଖଣ୍ଡ ଗାଁ ଏଇ ବନ୍ଧ ଉପରେ ନିର୍ଭର କରୁଛନ୍ତି।
କ'ଣ କ'ଣ ସବୁ କ୍ଷତି ହବ?
ଏଇ ଧାନ ଚାଉଳ ସବୁ ଭାସି ଗାଁ ଅଣ୍ଡା ସବୁ ଭାସିଯିବ।
କ'ଣ କେବେ କାମ ହେଇଥିଲା ନଦୀବନ୍ଧ?
ଏଇ ନଦୀ ବନ୍ଧ ଏଇ 2 ମାସ ହେବ, 2 ମାସ 3 ମାସ ହେଲା ହେଉଛି ମାଟି ପଡ଼ି ମରମର ପଡ଼ି।